କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହର ଆମଲା ଭବନଠାରେ କଳାହାଣ୍ଡି ଜିଲ୍ଲା ସ୍ତରୀୟ ଗ୍ରାମପଞ୍ଚାୟତ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ଏକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ କଳାହାଣ୍ଡିର 13ଟି ବ୍ଲକର ଗ୍ରାମପଞ୍ଚାୟତରେ କାର୍ଯ୍ୟରତ ଥିବା ଚତୁର୍ଥ ଶ୍ରେଣୀ କର୍ମଚାରୀ, ପିଅନ, ରାତ୍ରି ଜଗୁଆଳି, ସୁଇପର ଶ୍ରେଣୀର ସଦସ୍ୟ ଉପସ୍ଥିତ ଥିଲେ। ଏହି ସମ୍ମିଳନୀରେ ଉପସ୍ଥିତ ଥିବା ସଦସ୍ୟମାନେ ଓଡ଼ିଶା ଗ୍ରାମପଞ୍ଚାୟତ ଚତୁର୍ଥ କର୍ମଚାରୀ ସଂଘ ତରଫରୁ ଆଗରୁ ସରକାରଙ୍କୁ ବିଭିନ୍ନ ସମସ୍ୟା ବାବଦରେ ଅବଗତ କରାଇଥିବା ନେଇ ଦାବି ଉପସ୍ଥାପନ କରିଥିଲେ। ସଂଘର ସଦସ୍ୟମାନଙ୍କ କହିବା ଅନୁସାରେ ଏହି ଦରଦାମ ଯୁଗରେ ଘର ପରିବାର ଚଳାଇବା ବହୁ କଷ୍ଟସାଧ୍ୟ ହୋଇପଡ଼ିଲାଣି। ସମସ୍ୟାର ସମାଧାନ ପାଇଁ ସଂଘ ତରଫରୁ ସରକାରଙ୍କ ପାଖରେ ବିଭିନ୍ନ ଦାବି ରଖିଛନ୍ତି। ଦାବିଗୁଡ଼ିକ ହେଲା ସ୍ଥାୟୀ ନିଯୁକ୍ତି, ନିୟମିତ ଦରମା, ସମାନ କାମକୁ ସମାନ ଦରମା, 2014 ମସିହା 125 ଓ 1964 ମସିହା 123 ଆଇନକୁ ତୁରନ୍ତ ସଂଶୋଧନ କରିବା, ରାଜ୍ୟ ବଜେଟରେ ଏହି କର୍ମଚାରୀମାନଙ୍କ ପାଇଁ ସ୍ୱତନ୍ତ୍ର ବଜେଟ ରଖିବା, ପଞ୍ଚାୟତ ରାଜ ବିଧି ବ୍ୟବସ୍ଥାରେ ଅନ୍ତର୍ଭୁକ୍ତ କରିବା ସହିତ ଇ ଗଭର୍ଣ୍ଣାନ୍ସ ପୋର୍ଟାଲ ପିଆଇ ବିଭାଗରେ କର୍ମଚାରୀମାନଙ୍କ ତାଲିକାକୁ ପଞ୍ଜୀକରଣ କରିବା, ଶିକ୍ଷାଗତ ଯୋଗ୍ୟତା ଭିତ୍ତିକ ପଦୋନ୍ନତି, ଶ୍ରମ ଓ ନିୟୋଜନ ବିଭାଗ ଦ୍ୱାରା ଘୋଷଣା କରାଯାଇଥିବା ଦୈନିକ ସର୍ବନିମ୍ନ ମଜୁରୀ 333 ଟଙ୍କାରୁ କମ୍ ହୋଇନଥିବା ପାରିଶ୍ରମିକ ପିଆର୍ ବିଭାଗରୁ ଏକ ଷ୍ଟାଣ୍ଡିଂ ଅର୍ଡର ପ୍ରତ୍ୟେକ ପଞ୍ଚାୟତକୁ ପଠାଇବା, ଚାକିରି କ୍ଷେତ୍ରରେ ସୁରକ୍ଷା ପ୍ରଦାନ। ବିଗତ ଦିନରେ ଯେଉଁଭଳି ଭାବେ ଗ୍ରାମପଞ୍ଚାୟତ ସମ୍ପାଦକମାନଙ୍କୁ ରାଜ୍ୟ ସରକାର ଏକ ଉଚ୍ଚସ୍ତରୀୟ କ୍ଷମତା କମିଟି ଅତିରିକ୍ତ ଶାସନ ସଚିବଙ୍କୁ ନେଇ ସରକାରୀ ଅନୁଦାନ ଯୋଗାଇ ଦେବା ବ୍ୟବସ୍ଥା ଗ୍ରାଣ୍ଟ ଇନ୍ ଏଡ୍ କର୍ମଚାରୀ ସହାୟତା କରିଥିଲେ, ସେହିଭଳି ଏହି କର୍ମଚାରୀଙ୍କ ନିମନ୍ତେ ପଞ୍ଚାୟତ ରାଜ ବିଭାଗରେ କମିଟି ବ୍ୟବସ୍ଥା କରାଯିବା ନେଇ ଦାବି ଉପସ୍ଥାପନ କରିଥିଲେ। ସଂଘର ସଦସ୍ୟଙ୍କ ଅଭିଯୋଗ ଅନୁସାରେ କର୍ମଚାରୀମାନଙ୍କୁ ସରକାର ସାବତ ପୁଅ ପରି ବ୍ୟବହାର କରୁଛନ୍ତି। ଯଦି କର୍ମଚାରୀଙ୍କ ଦାବି ପୂରଣ ନ ହୁଏ, ତେବେ ସଂଘର ସଦସ୍ୟ ପରିବାର ସହ ରାଜରାସ୍ତାକୁ ଓହ୍ଲାଇ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ଆନ୍ଦୋଳନ କରିବା ସହ ଦରକାର ପଡ଼ିଲେ ଆତ୍ମାହୁତି କରିବା ସହ ଆଗକୁ ଥିବା ଇଲେକ୍ସନ ମତଦାନ ସମୟରେ ସମସ୍ତ କଳାହାଣ୍ଡି ଜିଲ୍ଲା ଗ୍ରାମପଞ୍ଚାୟତର ଚତୁର୍ଥ ଶ୍ରେଣୀ କର୍ମଚାରୀ ସଂଘର ସଦସ୍ୟ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ହରେକୃଷ୍ଣ ନାୟକ, ଜିଲ୍ଲା ସମ୍ପାଦକ ଶ୍ରୀଯୁକ୍ତ ମହେନ୍ଦ୍ର ନାୟକ, ଧର୍ମଗଡ଼ ବ୍ଲକ ସଭାପତି ଓ ରାଜ୍ୟ ଷ୍ଟେରିଂ କମିଟି ସଭ୍ୟ ଶ୍ରୀଯୁକ୍ତ ଲଲିତ ପାରି, ଜିଲ୍ଲା କୋଷାଧ୍ୟକ୍ଷ ଓ ରାଜ୍ୟ ଷ୍ଟେରିଂ କମିଟି ସଭ୍ୟ ଶ୍ରୀଯୁକ୍ତ ନବୀନ ଥପ୍ପା, କୋକସରା ବ୍ଲକ ସଭାପତି ଓ ରାଜ୍ୟ ଷ୍ଟେରିଂ କମିଟି ସଭ୍ୟ ଶ୍ରୀଯୁକ୍ତ ଖଗେଶ୍ୱର ଭୈସାଲ, ଜୁନାଗଡ଼ ବ୍ଲକ ସଭାପତି ଶ୍ରୀଯୁକ୍ତ ହରପ୍ରସାଦ ମାଝୀ, ଶ୍ରୀଯୁକ୍ତ କାନ୍ତମଣି ବେମାଲ, ଶ୍ରୀଯୁକ୍ତ କୈଳାସ ନାଗଙ୍କ ସହ ସଂଘର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ।
ଆଜ୍ଞା, ମୋ ନାଁ ହେଲା ନବୀନ ଥପା, କଳାହାଣ୍ଡି ଜିଲ୍ଲାର କୋଷାଧ୍ୟକ୍ଷ ଏବଂ ରାଜ୍ୟ ସଂଗଠନର ବି ସହ କୋଷାଧ୍ୟକ୍ଷ ଅଛି। ଆଜ୍ଞା, ଯେତେବେଳେ 1947 ମସିହାରେ ଦେଶ ସ୍ୱାଧୀନ ହେଲା, ଦେଶ ସ୍ୱାଧୀନ ହେଲା ପରଠାରୁ 1952 ମସିହାରେ ତ୍ରିସ୍ତରୀୟ ପଞ୍ଚାୟତ ରାଜ ଗଠନ ହେଲା। ପଞ୍ଚାୟତ ରାଜ ଗଠନ ହେଲା ପରଠାରୁ 1964 ମସିହାରୁ ଏ ଗ୍ରାମ ପଞ୍ଚାୟତରେ କେବଳ ସେକ୍ରେଟାରୀ ଏବଂ ପିଅନ କରି ନିଯୁକ୍ତି ହେଇଥିଲେ। କିନ୍ତୁ ଆଜି ସେ ସେକ୍ରେଟାରୀ ମାନେ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ହେଲେ, ଯେ କି ସେମାନେ ସେକ୍ରେଟାରୀ ଥିଲେ, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ହେଲେ। କିନ୍ତୁ ଆମେ ତାଙ୍କ ସହିତ ଆପଏଣ୍ଟମେଣ୍ଟ ପାଇଥିଲୁ, କିନ୍ତୁ ସରକାର ଆମକୁ ଅଣଦେଖା କରି ଏବେ ପର୍ଯ୍ୟନ୍ତ ଆମକୁ ଛାଡ଼ି ଦେଇକରି ଅଛନ୍ତି। ଆମେ ସରକାରକୁ ନିବେଦନ କରୁଛୁ ଯେ ଆଗାମୀ 2024ରେ ଯେଉଁ ନିର୍ବାଚନ ଅଛି, ଆମକୁ ସମାନ କାମକୁ ସମାନ ଦରମା, ନିୟମିତ ଚାକିରି ଯୋଗାଇ ନଦେଲେ ଆଗାମୀ ଦିନରେ ଓଡ଼ିଶା ସାରା ଆମେ ଭୋଟ ବର୍ଜନ କରିବୁ। ଏବଂ ଆମେ ଓଡ଼ିଶା ସରକାରକୁ ନିବେଦନ କରୁଛୁ, ଆମକୁ ଇ ଗଭର୍ଣ୍ଣାନ୍ସ ଆପ୍ସ ପୋର୍ଟାଲରେ ଆମକୁ ପଞ୍ଜୀକରଣ କରାଯାଉ। ଆମେ ଏତିକି, ଆମେ ଓଡ଼ିଶା ଗ୍ରାମ ପଞ୍ଚାୟତ ଚତୁର୍ଥ ଶ୍ରେଣୀ କର୍ମଚାରୀ ସଂଘ, ଆମେ ଓଡ଼ିଶା ସରକାରକୁ ନିବେଦନ କରୁଛୁ ଯେ ଆମକୁ ସ୍ଥାୟୀ ମାନ୍ୟତା, ନିୟମିତ ଚାକିରି ଦେବେ ବୋଲି ଆମେ ଆଶା କରୁଛୁ। ଆଗାମୀ ଦିନରେ ଆମର ଯଦି ଦାବି ପୂରଣ ନ ହୁଏ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ ଆଉ ସମସ୍ତ ପରିବାର ମାଷ୍ଟର କ୍ୟାଣ୍ଟିନ୍ ଲୋୟର ପିଏମ୍ଜି ବିଧାନସଭା ସାମ୍ନାରେ ସମସ୍ତ ପରିବାର ଆମେ ବିଷ ଖାଇକରି ଆତ୍ମହତ୍ୟା କରିଦେବୁ ନହେଲେ।
ଆଜ୍ଞା, ମୋ ନାଁ ଲଲିତ ପାରି, ଜିଲ୍ଲା ଆବାହକ, ରାଜ୍ୟ ଷ୍ଟିୟରିଂ କମିଟି ସଦସ୍ୟ। ଆଜ୍ଞା, ଆମେ ଆଜି କର୍ମଚାରୀ ସମ୍ମିଳନୀ ସଭା କରୁଛୁ ସାର୍। ଆମେ ଦୀର୍ଘ ଦିନ ଧରି କରି, ଆଜି ତ ଦେଶ ସ୍ୱାଧୀନ ହେଇକରି 75 76 ଚାଲିଲା ନା, ତଥାପି ଆମେ ସ୍ୱାଧୀନ ମନେ କରୁନାହୁଁ। ଯେହେତୁ ଆମେ ବହୁତ ସଂଘର୍ଷ କରୁଛୁ, ଗ୍ରାମ ପଞ୍ଚାୟତରେ ପିଅନ ରାତ୍ର ଜଗୁଆଳି ଭାବରେ ଆମେ ନିଯୁକ୍ତି ପାଇଛୁ ଡିପିଓ ସାର୍ଙ୍କ ଠାରୁ, ସରପଞ୍ଚଙ୍କ ଠାରୁ, କିନ୍ତୁ ଆମକୁ ରାଜ୍ୟ ସରକାର ମନମାନି ଭାବରେ ଆମକୁ କୌଣସି ସହାୟତା ଦେଉନାହାନ୍ତି ନା ଇ ପୋର୍ଟାଲରେ ଆମକୁ ସେ।
ପଞ୍ଜୀକରଣ କରନ୍ତୁ ଏବଂ ନିୟମିତ ଦରମା ଏବଂ ସମାନ କାମକୁ ସମାନ ଦରମା ଏବଂ ଆମର ଯୋଗ୍ୟତା ହିସାବରେ ପଦୋନ୍ନତି କରିବା ପାଇଁ ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ।
ଆପଣମାନେ ଆଗରୁ କେବେ ସରକାରକୁ ଜଣେଇଥିଲେ?
ବହୁତ ଥର ଆଜ୍ଞା କହିଲି, ଆପଣମାନେ ଏଇ ଚତୁର୍ଥ ସ୍ତମ୍ଭ ଲାଗି ଆମେ ଆଜି ବହୁତ ଥର ଜଣେଇଛୁ। ଆପଣମାନଙ୍କର ଦୟାରୁ ସରକାର ପାଖରେ ବହୁତ ଥର ଆମେ ରେଲି ଧାରଣା କରି କରି ବିଭିନ୍ନ ପ୍ରକାର, କେତେବେଳେ ମୁଣ୍ଡନ ବି ହେଇଛୁ, କେତେବେଳେ ଭୂଇଁରେ ବି ଉଲ୍ଲିଛୁ, କେତେବେଳେ ଭିକ୍ ଥାଲି ଧରି କରି ବିଧାନସଭା ଆଗରେ ଭିକ୍ ବି ମାଗିଛୁ। ତଥାପି ଆମକୁ ସରକାର କର୍ଣ୍ଣପାତ କରୁନାହାନ୍ତି। ତଥାପି ଆମେ ରାଜ୍ୟ ସରକାର ଉପରେ ଆମର ଭରସା ଅଛି, ସେ ଜଣେ ସୁଶାସକ ବୋଲିକରି ଆମ ଭରସା ଅଛି। 5T ସଚିବ ପାଖରେ ଆମର ଭରସା ଅଛି, ପଞ୍ଚାୟତରାଜ ମନ୍ତ୍ରୀଙ୍କ ପାଖରେ ବି ଭରସା ଅଛି। ସେ ଆମର ପାଇଁ ସୁବିଚାର କରିବେ ବୋଲିକରି ଆଶା ଆଉ ବିଶ୍ୱାସ ବି ଅଛି। ନିହାତି ସାର୍, ମୁଁ ଯଦି ସଂଘ କରୁଛି, ସଂଘର୍ଷ କରିଛି, ସଂଘର୍ଷରେ ଯଦି ମୁଁ ହାରିଯିବି, ନିଶ୍ଚିତ ଭାବରେ ଆତ୍ମହତ୍ୟା ତ କରିବି ନାହିଁ, କିନ୍ତୁ ଏଇ ମୁଁ ପଦବୀରୁ ସବୁଥିରେ ଓହରିଯିବି ସାର୍।
ମୋର ନାଁ ହେଉଛି ହରେକୃଷ୍ଣ ନାୟକ, କଳାହାଣ୍ଡି ଜିଲ୍ଲା ଚତୁର୍ଥ ଶ୍ରେଣୀ କର୍ମଚାରୀ ପିଅନ ସଂଘର ସଭାପତି।
ସାର୍, ଆଜି ଯେଉଁ ଏଇ ପ୍ରେସ୍ ମିଟ୍ ଡାକିଛନ୍ତି, ମାନେ ଆପଣଙ୍କ ଚତୁର୍ଥ ଶ୍ରେଣୀ କର୍ମଚାରୀ, ତା ବିଷୟରେ କ'ଣ କହିବେ?
ଆଜ୍ଞା, ଓଡ଼ିଶା ସାରା ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭାରତବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀ। ସେ ବିଭିନ୍ନ ପାଇଁ ବିଭିନ୍ନ ଯୋଜନା କରୁଛନ୍ତି। ଗାଈ ପାଇଁ ବି ଯୋଜନା କରୁଛନ୍ତି, କୁକୁର ପାଇଁ ବି ଯୋଜନା କରୁଛନ୍ତି, ସମସ୍ତଙ୍କ ପାଇଁ କିଛି ନା କିଛି କରୁଛନ୍ତି। ହେଲେ ଏଇ ଗ୍ରାସ୍ ଲେବୁଲରେ ଗୋଟିଏ ପଞ୍ଚାୟତ ଅଛି, ସେ ବର୍ତ୍ତମାନ ସୁଦ୍ଧା ଜାଣୁନାହାନ୍ତି ଯେ ପଞ୍ଚାୟତରେ ଗୋଟିଏ ପିଅନ କିମ୍ବା ଗୋଟିଏ ରାତ୍ର ଜଗୁଆଲ, ଗୋଟିଏ ଝାଡ଼ୁଦାର ଅଛି। ତାହା ତାଙ୍କର କର୍ଣ୍ଣକୁ ବର୍ତ୍ତମାନ ସୁଦ୍ଧା ସେ ଜାଣିପାରୁନାହାନ୍ତି। କିନ୍ତୁ ପଞ୍ଚାୟତରେ ପିଅନ ନଥିଲେ କ'ଣ ଅଫିସ୍ ଚାଲିବ? କ'ଣ ପିଅନ ନ ଖୋଲିଲେ ଅଫିସର ମାନେ ବସିବେ? ଝାଡ଼ୁ ନ କଲେ କ'ଣ ପଞ୍ଚାୟତ ଅଫିସ୍ ସଫା ରହିବ? ଏହା ସେ ସରକାର ପାଖରେ ତାଙ୍କର ଦୃଷ୍ଟି ନାହିଁ।
ଆପଣ କେତେ ମସିହାରେ ସରକାରଙ୍କୁ ଏ ବିଷୟରେ ଜଣେଇଥିଲେ?
ପଞ୍ଚାୟତ 1953 ସାଲରୁ ସୃଷ୍ଟି ହେଲା। ସେହି ସମୟରେ ଗୋଟିଏ ସେକ୍ରେଟାରୀ ଓ ପଞ୍ଚାୟତ ପିଅନ ନିଯୁକ୍ତି ଦେଲେ। କିନ୍ତୁ ସରକାର ସେକ୍ରେଟାରୀମାନଙ୍କୁ ଏକ୍ଜିକ୍ୟୁଟିଭ୍ ଅଫିସର କରି ପଦୋନ୍ନତି କରି ସରକାରୀ ମାନ୍ୟତା ଦେଲେ। ଆମକୁ ସାବତ ମା ପୁଅ ପରି ସେଇ ସମୟରୁ ଛାଡ଼ିଗଲେ। ବର୍ତ୍ତମାନ ତାଙ୍କ ଶାସନ 25 ବର୍ଷ ପୁରିଲାଣି, ତଥାପି ବି ଆମକୁ ସେ କିଛି ସୁବିଧା ତ ଦେବା କଥା, କିଛି ବି ଦେଉନାହାନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଭାରତବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବିନମ୍ର ଅନୁରୋଧ କରୁଛି ଏଇ କଳାହାଣ୍ଡି ଜିଲ୍ଲା ଚତୁର୍ଥ ଶ୍ରେଣୀ କର୍ମଚାରୀ ସଂଘ ତରଫରୁ ଯେ ଆମେ ଖାଇବା ପାଇଁ ଖାଦ୍ୟ ଓ ପିନ୍ଧିବା ପାଇଁ କନା ଆପଣମାନଙ୍କୁ ଯୋଗାଇ ଦେବା ପାଇଁ। କିନ୍ତୁ ଏଇ ସରକାର ବାରମ୍ବାର ରେଲି ଧାରଣା କରି ଆମେ ନିଅଣ୍ଟ ହେଲୁ। ବାରମ୍ବାର କଲେକ୍ଟର ଅଫିସ, DPO office ସମସ୍ତଙ୍କୁ ଜଣାଇଲୁ, ନେତା ମନ୍ତ୍ରୀ ସମସ୍ତଙ୍କୁ ବି ଜଣାଇଲୁ। ଆମର କଥା ଯାଇ ବିଧାନ ସଭା ଗୃହରେ ବି ସେମାନେ ପ୍ରସ୍ତାବ କଲେ। ସେମାନେ କହିଲେ ଯେ ତୁମ ପାଇଁ ଧାରା 1963 ମସିହାର 123 ଧାରା ବାଧା ଦେଉଛି ଓ 2014 ମସିହାର 125 ଧାରା ତୁମକୁ ଭାୟୋଲେଟ୍ କରୁଛି। ତେଣୁ ଆମ ଏଇ ସରକାରକୁ ଜଣାଉଛୁ, ଆମ ପାଇଁ ଏକ ନୂତନ ଧାରା କରି ନୂତନ।
କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।